ଶତ୍ରୁତାରୁ ବୋମା ମାଡ଼, ଦୁଇ ଆହତ, କାରଣ ସ୍ପଷ୍ଟ। କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ଅନ୍ତର୍ଗତ ଆତଡ଼ା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ଗୋଟେ ଦିନ ପୂର୍ବରୁ କିଛି ଦୁର୍ବୃତ୍ତ ଆସି ପୂର୍ବତନ ଅଧ୍ୟକ୍ଷା ମମତା ରାଉତ ଘରକୁ ଆସି ପୁଅକୁ ଖୋଜି ଘର ସାମ୍ନାରେ ଧମକ ଦେଇଥିବା ବେଳେ ଆଜି ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଘର ସାମ୍ନାରେ ବୋମା ମାଡ଼ କରିଥିଲେ।
ସୁଲୋଚନା ସେଠି କ'ଣ ହେଇଛି? ଆମେ ତ ସେଠି ବଇଥିଲୁ, ଆମେ କେମିତି ଜାଣିବୁ କ'ଣ ହେଇଛି? ପାଖରେ ବଇଥିଲୁ ନାଳ ବନ୍ଧରେ, ଆମେ ସେ ଦୁଇ ଯା ଯାକ ବଇଥିଲୁ। ସେ ସିଆଡ଼େ ମାସ୍କ ପିନ୍ଧିକି ଆଇଲେ, ଫୋପାଡ଼ି ଦେଇକି ଚାଲିଗଲେ ସିଆଡ଼େ, ପଳେଇ ଦୌଡ଼ିକିନା ଗାଡ଼ି ଚଲେଇ ପଳେଇଲେ। ଆଉ କିଏ ଲୋକ ନା ଆଉ ବାଇକ୍ ଲୋକ ଯାଇଛନ୍ତି ନା ଆଉ ପୁଅ ପିଲା ତିନି ଜଣ ବାଇକ୍ରେ ଆଇଥିଲେ, ମୁହଁରେ ସବୁ ମାସ୍କ ଦେଇଥିଲେ। ମୋର ତ ଏଇଟା ମାଡ଼ ହେଇଛି, ଏଇ ପିଚାରା ସବୁ ଇଏ ହେଇଯାଇଛି ଆଉ ଖଣ୍ଡିଆ ଖର୍ଚ୍ଚ ହେଇଛି।
ଦୁଇ ଜଣ ନାଳ ମଧ୍ୟରେ ବଇଥିଲୁ। ସେଠୁ ତିନି ଜଣ ତାଙ୍କର ପଳେଇଲେ ବାଇକ୍ରେ, ଆଉ ପଛ ତିନି ଜଣ ଯେଉଁ ଆଇଲେ ଆମକୁ ବମ୍ ଫୋପାଡ଼ିଲେ, ତାକୁ ଗୋଟା ପକେଇଲେ। ମୋର ସବୁ ପୋଡ଼ି ପାଡ଼ି ଯାଇଛି, ଇଏ ହେଇଯାଇଛି, ଯେଉଁ ଜଙ୍ଘ ଫାଟି ଯାଇଛି, ଗୋଡ଼ ଭାଙ୍ଗି ଯାଇକି ପୋଡ଼ି ଯାଇଛି, ସବୁ ହେଇଛି। ଆମେ ତ ଗରିବ ଲୋକ, ଆମେ ଭଲ ହବୁ କେମିତି, ଚଳିବୁ କେମିତି? ଆମେ ଜାଣିନୁ କିଛି। ଆମ ସାଙ୍ଗେ ତାଙ୍କର ବି ଝଗଡ଼ା ନାହିଁ, କଜିଆ ନାହିଁ, କିଛି ନାହିଁ। ନାଇଁ, ଆମେ ଚିହ୍ନିନୁ ନା। ଆଉ ଭାବିବୁ କ'ଣ? ସେ ତ ଆମେ ପକେଇ ଦେଇ ପଳେଇଲେ, ଆମେ ଭାବିବୁ କ'ଣ? କ'ଣ ଚାହିଁବୁ? କେମିତି ଭଲ ହବୁ, କେମିତି ଇଏ କରିବୁ? ଗୋଡ଼ ହାତ ଭାଙ୍ଗି ଭୁଙ୍ଗି ଗଲା, ଫାଟି ଫୁଟି ଗଲା, ଆଉ କ'ଣ କରିବୁ? ପୋଡ଼ି ପାଡ଼ି ଗଲା।
ଏହି ବୋମା ମାଡ଼ରେ ଗ୍ରାମର ଦୁଇ ଜଣ ମହିଳା ଆହତ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଜଗତପୁର ପୋଲିସ ଓ ଫାଙ୍କା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇ ଗ୍ରାମରେ ସୁରକ୍ଷା ଦୃଷ୍ଟିରୁ ଅଧିକ ପୋଲିସ ଟିମ୍ ମୁତୟନ କରିବା ସହିତ ସିସିଟିଭି କ୍ୟାମେରାକୁ ନେଇ ଅଧିକ ତଦନ୍ତ ଚଳାଇଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।